କୋରାପୁଟ ଜିଲ୍ଲାର ଜୟପୁର ସ୍ଥିତ ସେଣ୍ଟ ଜାଭିଅର୍ ସ୍କୁଲରେ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନଙ୍କ ଉପସ୍ଥିତି। ତେବେ ଏଠି ନକ୍ସଲ ସମ୍ବନ୍ଧୀୟ କୌଣସି ଅପରେସନ ପାଇଁ ନୁହେଁ, ବରଂ ଏକ ସଚେତନତା କାର୍ଯ୍ୟକ୍ରମ ଅବସରରେ ବିଏସ୍ଏଫ୍ ସେନା ଏକାଠି ହୋଇଥିଲା। ଯବାନଙ୍କ ଗହଣରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ କମାଣ୍ଡାଣ୍ଟ ସଜ୍ଜନ ସିଂ ପୱାର ମଧ୍ୟ ନିଜ ଅନୁଭୂତି ବାଣ୍ଟିଥିଲେ। ଆଜାଦୀ କା ଅମୃତ କ୍ୟାମ୍ପେନ୍ ଅଧୀନରେ ଏହି ସଚେତନତା କାର୍ଯ୍ୟକ୍ରମ ଅବସରରେ ବିଏସ୍ଏଫ୍ ଏକ ଡଗ୍ ସୋ ଆୟୋଜନ କରିଥିଲା, ଯେଉଁଥିରେ ବେଲିଗାନ ସେଫର୍ଡ, ଜର୍ମାନ ସେଫର୍ଡ ଓ ଲାବ୍ରାଡୋର ପ୍ରଜାତିର ତାଲିମପ୍ରାପ୍ତ କୁକୁର ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ତାଛଡ଼ା ବାସ୍ତବ ସ୍ଥିତିରେ ତାଲିମପ୍ରାପ୍ତ କୁକୁରମାନେ କିଭଳି ବିଏସ୍ଏଫ୍ର ସହାୟତା କରିଥାନ୍ତି, ସେ ନେଇ ଡ୍ରିଲ୍ ମଧ୍ୟ କରାଯାଇଥିଲା। ଡଗ୍ ସୋ ସମେତ କମାଣ୍ଡାଣ୍ଟ ସଜ୍ଜନ ସିଂ ପୱାର ବିଏସ୍ଏଫ୍ ସମ୍ବନ୍ଧିତ ଅନେକ ଜଣା ଅଜଣା ସୂଚନା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ।
जो भारत की जो विभिन्न फोर्सेज हैं, वो कैसे चैलेंज के बीच में अपनी ड्यूटी निभा रहे हैं और देश सेवा को समर्पित करते हैं अपने आप को, वो बच्चों को मैंने बताया, जिसमें बच्चों को काफ़ी अच्छा इंकरेजिंग रुझान मेरे को मिला। जैसे एक बॉर्डरमैन का, जैसे एक फोर्स के पर्सनल का महत्व है, उसी तरह डॉग का भी इसमें काफ़ी महत्व है।
ଏକ ସଫଳ ସଚେତନତା କାର୍ଯ୍ୟକ୍ରମ ଅବସରରେ ଖାସ୍ କରି ଡଗ୍ ସୋ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ବିଏସ୍ଏଫ୍ର ଏହି ସ୍ୱତନ୍ତ୍ର କୁକୁରମାନଙ୍କୁ ମଧ୍ୟପ୍ରଦେଶ ତେକାନପୁର ସ୍ଥିତ ନ୍ୟାସନାଲ ଟ୍ରେନିଂ ସେଣ୍ଟର ଅଫ୍ ଡଗ୍ସରେ ତାଲିମ ଦିଆଯାଇଛି। ସେଣ୍ଟ ଜାଭିଅର୍ ସ୍କୁଲ ପରେ ଅନ୍ୟ ସ୍କୁଲରେ ମଧ୍ୟ ବିଏସ୍ଏଫ୍ ଏଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରଖିବ ବୋଲି କମାଣ୍ଡାଣ୍ଟ ସଜ୍ଜନ ସିଂ ପୱାର ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
का स्वागत।